ଆପଣଙ୍କର ଅସୁବିଧା କ'ଣ ହେଇଛି?
ମାଇକିନା 6 ମାସ ହେଲା ଛାଡ଼ିକି ପଳେଇଛି।
କାହିଁକି ପଳେଇଲା?
ଖାଇତେ ଦେଇପାରିନି, ଖାଇତେ ତେଲ ସାବୁନ ଗାଧେଇତେ କରିନି, ତେଲ ସାବୁନ ମାଇଲାନି। କହିନି ପିଠିରେ ଟିକେ ତେଲ ସାବୁନ ମାରିଦେ, ତେଲ ସାବୁନ ମାଇଲାନି। ତାକୁ ମାଇନି, ମାଇଲା ପରେ ମାଇକିନା 6 ମାସ ହେଲା ଛାଡ଼ିକି ପଳେଇଲା। ସେଇଠୁ କହିଲେ ତା ବାପ ଏଠି ଡିଭୋର୍ସ ମାଗିଲା, ଡିଭୋର୍ସ ଦେଇଦେଇଛି। ଡିଭୋର୍ସ ଦେଇକି 6 ବର୍ଷ ହେଲା ପଳେଇଛି। ମୁଁ ଆଉ କ'ଣ କରିବି? ମୋ ଦୁଃଖ କଷ୍ଟ କିଏ ବୁଝିବ?
ଏବେ କରୁଛନ୍ତି ଆପଣ କ'ଣ?
ଏବେ ଆଉ କ'ଣ କରିବି? ଏବେ ଧାନ ବୋହୁଛି ଆଉ।
ଆମେ ତ ଦିନେ କୋଉ ଧାନ ବୋହିବା ଦେଖିନୁ।
ଧାନ ବୋହୁଛି, କଚଡ଼ା ବୋହୁଛି, ମୂଲ ଲାଗୁଛି, ମୂଲ ଲାଗିକି ଖଟିକି ଖାଉଛି। ମାଇକିନା ଫୋନ୍ କଲାବେଳେ ଫୋନ୍ ଉଠାଉନି। 6 ମାସ ହେଲା ଛାଡ଼ିକି ପଳେଇଛି।
ଆପଣ ରହିଲେ, ଆପଣଙ୍କର ତ ଡିଭୋର୍ସ ହେଇସାରିଲା ପରେ ପୁଣି କ'ଣ ଫୋନ୍ କରୁଛନ୍ତି, କ'ଣ ପାଇଁ?
ପୁଣି ଆଉ ଫୋନ୍ କରିନି। ପୁଣି ଆଉ ଗୋଟେ ଭଲ ପାଇଛି, ଆଉ ଗୋଟେ 6 ବର୍ଷ ହେଲା ଭଲ ପାଇଲିଣି। ଆଉ ଗୋଟେ ପୁଣି ମ୍ୟାରେଜ୍ ଚାଲିଛି, ଲଭ୍ ମ୍ୟାରେଜ୍ ଚାଲିଛି, ମ୍ୟାରେଜ୍ ନୁହେଁ, ଲଭ୍ ମ୍ୟାରେଜ୍ ଚାଲିଛି। ଦେଇଥିଲା, ପୁଣି କହୁଛି ମୋ କତିକି ଆସିବ। ମୁଁ କହିଲି ନା, ମୁଁ ଆଉ ତାକୁ ଆଣିବିନି, ଆଉ ଛାଡ଼ପତ୍ର ଦେଇଦେଇଛି।
ଆଉ କିଛି ଅସୁବିଧା ଅଛି?
ଆଉ କିଛି ଅସୁବିଧା ନାହିଁ। ତା ଘରେ ସିଏ ରହିବ, ମୋ ଘରେ ମୁଁ ରହିବି। ତା
ଆପଣ ଏବେ ଖାଉଛନ୍ତି କେମିତି?
ଖାଉଛି କେମିତି କ'ଣ କରିମି? ଏଠି ଖାଉଛି, ସେଠି ଖାଉଛି, ଯୋଉଠି ବସିଛି ମୋତେ ଖାଇତେ ଦେଉଛନ୍ତି, ଏଠି କାମ କରିଦେଉଛି, ଏପାଇଠି କାମ କରିଦେଉଛନ୍ତି, ଖାଇତେ ଦେଉଛନ୍ତି। ଆଉ କ'ଣ କରିବି?
ଘରେ କ'ଣ ଦେଉନାହାନ୍ତି?
ଘରେ ଖାଇତେ ଦେବେ କ'ଣ? କହିଲେ ମାଇକିନା ତ 6 ବର୍ଷ ହେଲା ଛାଡ଼ପତ୍ର ଦେଇକି ବିଦା କରିଦେଲୁ, ଡିଭୋର୍ସ ଦେଇଦେଲୁ, ଆଉ ତୋତେ ଆଉ ପୋଷିବୁ କେମିତି? ତୁ ତୋର ନିଜେ ପୋଷିକି ନିଜେ ଚଳିବୁ, ଚଳ।
ଆଉ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ। ଡିଭୋର୍ସ ତ ଦେଇଦେଇଛି। ତା କତିରେ ଗୋଟେ ପେପର ଅଛି, ମୋ କତିରେ ଗୋଟେ ପେପର ଅଛି। ଆଉ ଗୋଟେ।